ଜୟ ଜଗନ୍ନାଥ।
ସାଙ୍ଗମାନେ, welcome ଆପଣଙ୍କୁ କରୁଛୁ ଆମ ଚ୍ୟାନେଲ ଦିଲ୍ଲୀ ବାବୁ ଦୀପ୍ତି ଲବାଲକୁ। ଆପଣ ଯେମିତିକି କହିଥିଲେ କି ଆଙ୍କର ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ତ ଆମକୁ ଯାଜପୁରରୁ କଟକ ମେଡ଼ିକାଲକୁ ରେଫର କରାଯାଇଥିଲା। ତ ସେଇ ବାଟରେ ଆମ୍ବୁଲାନ୍ସରେ ଗଲାବେଳେ ଆଙ୍କର ବ୍ଲଡର ଲେବୁଲ ବହୁତ କମି ଯାଇଥିଲା। ସେଥିପାଇଁ ଫାଷ୍ଟ କେଉଁଠି ଏସ୍ସିବିରେ ତାଙ୍କୁ ବ୍ଲଡ ଦିଆଯାଇଥିଲା, ଫାଷ୍ଟ ଏଡ୍ କିଛି କରାଯାଇଥିଲା। ତ ସେଠି ଗୋଟେ ରାତି ଆମକୁ ଷ୍ଟେ କରିବାକୁ ପଡ଼ିଲା, ରହିବାକୁ ପଡ଼ିଥିଲା। ତ ରାତି ଭିତରେ ଆମେ ସେ ଭାଇ ଯିଏ ଡକ୍ଟର ଅଛନ୍ତି, ସିଏ ଆମ ସହିତ ଡିସ୍କସନ୍ କଲେ କି କେଉଁ ମେଡ଼ିକାଲକୁ ନେଲେ ଠିକ୍ ହେବ, କାରଣ କେଉଁଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏତେ ସାରା ଫେସିଲିଟି ନଥାଏ, ଆପଣମାନେ ବି ଜାଣିଥିବେ, ଖୁବ୍ ଜଲ୍ଦି କିଛି ହୁଏନି। ଆଙ୍କର କେସ୍ଟା ବହୁତ ସିଭିୟର ଥିଲା, ସେଥିପାଇଁ ଆମକୁ ପ୍ରାଇଭେଟ୍ ମେଡ଼ିକାଲକୁ ଯିବାର ଥିଲା। ତ ଆମେ ଠିକ୍ କଲୁ କି ଅଶ୍ୱିନୀକୁ ଯିବାକୁ। ଆଉ ଆମେ ତାଙ୍କର 25ରେ ଆକ୍ସିଡେଣ୍ଟ ହେଇଥିଲା, 25ରେ ଆମେ ଯାଇଥିଲୁ ଏସ୍ସିବିକୁ। ତ 26 ତାରିଖରେ ଆମେ ଠିକ୍ କଲୁ କି ଯିବୁ ବୋଲିକି ଅଶ୍ୱିନୀ। ତ ଅଶ୍ୱିନୀରେ କ'ଣ କେମିତି ତାଙ୍କ ଟ୍ରିଟମେଣ୍ଟ ହେଲା, ଆମେ ଆପଣଙ୍କୁ ନେକ୍ସଟ ପାର୍ଟରେ କହିବୁ। ଜୟ ଜଗନ୍ନାଥ।